ଭଗବାନଙ୍କୁ ଏହି ପତ୍ରରେ ଲଗାନ୍ତୁ ଭୋଗ, କେତେଥର ବଜାଇବେ ଘଣ୍ଟି, ଆସନ୍ତୁ ଜାଣିବା। ନମସ୍କାର, ଅନୁଚିନ୍ତାର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଏହା ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ କାମନା କରୁଛି। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଭୋଗ ଲଗାଇବା ଠାରୁ ଆରମ୍ଭ କରି ସ୍ନାନ କରିବା, ଦୀପ ଜାଳିବା ଏବଂ ଘଣ୍ଟି ବଜାଇବା ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଭକ୍ତମାନେ ମାନିଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଭଗବାନଙ୍କୁ ଭୋଗ ଲଗାଇବା ସମୟରେ କେତେ ଥର ଘଣ୍ଟି ବଜାଇବା ଆବଶ୍ୟକ ଅଟେ? ପୂଜା ଘର ହେଉ କିମ୍ବା ମନ୍ଦିରରେ ହେଉ, ଘଣ୍ଟି ସବୁବେଳେ ବାଜୁଛି। ବିନା ଘଣ୍ଟି ବଜାଇ ପୂଜା କେବେ ବି ସମ୍ପନ୍ନ ହୁଏ ନାହିଁ। ପ୍ରଭୁଙ୍କୁ ସକାଳୁ ଉଠିବା ଠାରୁ ଆରମ୍ଭ କରି ଆରତି ଅର୍ପଣ କରିବା ପର୍ଯ୍ୟନ୍ତ ଘଣ୍ଟି ନିଶ୍ଚିତ ଭାବରେ ବଜାଇବା ଉଚିତ। ଭଗବାନଙ୍କୁ ପ୍ରସାଦ କିମ୍ବା ଖାଦ୍ୟ ଅର୍ପଣ କରିବା ସମୟରେ ସର୍ବଦା ଘଣ୍ଟି ବଜାଯାଏ। କିନ୍ତୁ ଆପଣ ଜାଣନ୍ତି କି ଭଗବାନଙ୍କୁ ଖାଦ୍ୟ ଅର୍ପଣ କରିବା ସମୟରେ ଘଣ୍ଟି କାହିଁକି ବଜାଯାଏ? ଘଣ୍ଟି ବଜାଇବାର କ'ଣ ରହିଛି କାରଣ? ପୌରାଣିକ ଗ୍ରନ୍ଥ ଅନୁଯାୟୀ ବାୟୁ ଉପାଦାନକୁ ଜାଗ୍ରତ କରିବା ପାଇଁ ଘଣ୍ଟି ବଜାଯାଇଥାଏ। ବାୟୁର ପାଞ୍ଚ ଗୋଟି ମୁଖ୍ୟ ଉପାଦାନ ରହିଛି: ବାହ୍ୟ ବାୟୁ, ଉଡ଼ାନ ବାୟୁ, ସମାନ ବାୟୁ, ଅପାନ ବାୟୁ ଏବଂ ପ୍ରାଣବାୟୁ। ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରୁଥିବା ବେଳେ ଘଣ୍ଟି ପାଞ୍ଚ ଥର ବଜାଯାଇଥାଏ। ବାୟୁର ପାଞ୍ଚଟି ଉପାଦାନ ପାଇଁ ପାଞ୍ଚ ଥର ଘଣ୍ଟି ବଜାଯାଏ ଏବଂ ଅଫର ଦିଆଯାଏ। ଭଗବାନ ଏବଂ ବାୟୁ ଉପାଦାନ ପାଞ୍ଚ ଥର ଘଣ୍ଟି ବଜାଇ ଜାଗ୍ରତ ହୁଅନ୍ତି। ସନାତନ ଧର୍ମରେ ପୂଜାପାଠର ବିଶେଷ ମହତ୍ତ୍ୱ ରହିଛି। ଭଗବାନଙ୍କୁ ଭୋଗ ଲଗାଇବା ଠାରୁ ଆରମ୍ଭ କରି ସ୍ନାନ କରିବା, ଦୀପ ଜାଳିବା, ଘଣ୍ଟି ବଜାଇବା ପର୍ଯ୍ୟନ୍ତ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନାଯାଇଥାଏ। ତେବେ ଭଗବାନଙ୍କ ପାଖରେ ଭୋଗ ଲଗାଇବା ସମୟରେ ଘଣ୍ଟି ବଜାଇବା କେତେ ଆବଶ୍ୟକ ଅଟେ? ଦର୍ଶକ ବନ୍ଧୁ, ଭୋଗ ଲଗାଇବା ସମୟରେ କେତେଥର ଘଣ୍ଟି ବଜାଯାଏ ଏବଂ ଏହା ପଛରେ କ'ଣ ରହିଛି ଧାର୍ମିକ କାରଣ ଏବଂ ବୈଜ୍ଞାନିକ ଭିତ୍ତିଭୂମି? ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନଙ୍କ ପାଖରେ ଘଣ୍ଟି ବଜାଇବା ଦ୍ୱାରା ବାୟୁ ତତ୍ତ୍ୱ ଜାଗ୍ରତ ହୁଏ। କୁହାଯାଏ ଯେ ବାୟୁରେ ପାଞ୍ଚଟି ମୁଖ୍ୟ ଉପାଦାନ ରହିଛି: ବ୍ୟାନ ବାୟୁ, ଉଡ଼ାଣ ବାୟୁ, ସମାନ ବାୟୁ, ଅପାନ ବାୟୁ ଏବଂ ପ୍ରାଣବାୟୁ। ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବା ସମୟରେ ବାୟୁର ଏହି ପାଞ୍ଚଟି ଉପାଦାନକୁ ମନେ ରଖିବା ଉଚିତ ଏବଂ ପାଞ୍ଚ ଥର ଘଣ୍ଟି ବଜାଇବା ଉଚିତ। କୁହାଯାଏ, ଏଭଳି କରିବା ଦ୍ୱାରା ନୈବେଦ୍ୟର ସୁଗନ୍ଧ ବାୟୁ ମାଧ୍ୟମରେ ଭଗବାନଙ୍କ ନିକଟରେ ପହଞ୍ଚେ। କେବଳ ଏତିକି ନୁହଁ, ଯଦି ଆପଣ ଭୋଗ ଅର୍ପଣ କରିବା ସମୟରେ ପାଞ୍ଚ ଥର ଘଣ୍ଟି ବଜାନ୍ତି, ତେବେ ଭଗବାନ ଖୁସି ହୁଅନ୍ତି ଏବଂ ତାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହେ। ଭଗବାନଙ୍କୁ ଖାଦ୍ୟ କିଭଳି ଅର୍ପଣ କରିବେ? ଖାଦ୍ୟ, ଜଳ, ଶୁଖିଲା ଫଳ, ମିଠା ଏବଂ ଫଳଗୁଡ଼ିକୁ ନୈବେଦ୍ୟ କୁହାଯାଏ। ନୈବେଦ୍ୟକୁ ଏକ ପାନ ପତ୍ରରେ ରଖି ଭଗବାନଙ୍କୁ ଅର୍ପଣ କରିବା ଉଚିତ। ପାନପତ୍ର ଗୁଡ଼ିକ ଭଗବାନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟେ, ତେଣୁ ସେଗୁଡ଼ିକ ସର୍ବଦା କେବଳ ପାନପତ୍ରରେ ଅର୍ପଣ କରାଯିବା ଉଚିତ। ପାନପତ୍ର ସମୁଦ୍ରରୁ ଘୁଞ୍ଚିବା ସମୟରେ ଏକ ବୁନ୍ଦା ଅମୃତ ଭଣ୍ଡାରୁ ଉତ୍ପନ୍ନ ହୋଇଥିଲା। ସେଥିପାଇଁ ଦେବତାମାନେ ଏହାକୁ ଖୁବ୍ ପସନ୍ଦ କରନ୍ତି। ତେବେ ଅନ୍ନ, ଜଳ, ମିଠା, ଫଳ, ଜିନିଷ ଆଦି ଅର୍ପଣ, ଏହାକୁ ନୈବେଦ୍ୟ କୁହାଯାଏ। ଏହି ନୈବେଦ୍ୟକୁ ସର୍ବଦା ଆପଣମାନେ ପାନ ପତ୍ରରେ ହିଁ ବାଢ଼ିବା ଉଚିତ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।